ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦୀନ ଓୱେସୀଙ୍କ ଦିଲ୍ଲୀସ୍ଥିତ ବାସଭବନ ଉପରେ କେହି ଅଜଣା ଦୁର୍ବୃତ୍ତ ଗତକାଲି ରାତିରେ ପଥର ମାଡ଼ କରିଛନ୍ତି। ଦିଲ୍ଲୀସ୍ଥିତ ତାଙ୍କ ବାସଭବନ ଉପରେ ଆକ୍ରମଣ କରାଯାଇଥିବା ଅସାଦୁଦ୍ଦୀନ ଓୱେସୀ ଅଭିଯୋଗ କରିଛନ୍ତି। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରେ ଓୱେସୀ ଏ ସମ୍ପର୍କରେ ଏତଲା ଦାଏର କରିଥିବା କହିଛନ୍ତି। କେତେକ ଅଜ୍ଞାତ ଦୁର୍ବୃତ୍ତ ଅଶୋକ ରୋଡସ୍ଥିତ ତାଙ୍କ ବାସଭବନ ଉପରକୁ ଟେକାପଥର ଫିଙ୍ଗିବା ଫଳରେ ଝରକା ନଷ୍ଟ ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଏହା ଅସାଦୁଦ୍ଦୀନ ଓୱେସୀଙ୍କ ବାସଭବନ ଉପରେ ଚତୁର୍ଥ ଆକ୍ରମଣ। 2014 ପରଠାରୁ ତାଙ୍କ ଘର ଉପରେ ଏହା ଚତୁର୍ଥ ଆକ୍ରମଣ ଘଟଣା ବୋଲି ଓୱେସୀ ଟ୍ୱିଟ୍ କରିଛନ୍ତି। ସେ ଜୟପୁର ଗସ୍ତରୁ ଫେରିବା ପରେ ତାଙ୍କ ଘରକୁ ପଥରମାଡ଼ ହୋଇଥିବା ଘରୋଇ ସହାୟକମାନେ ତାଙ୍କୁ ଜଣାଇଥିବା କହିଛନ୍ତି। ଦିଲ୍ଲୀ ପୋଲିସ ସେମାନଙ୍କୁ ତୁରନ୍ତ ଧରିବା ଉଚିତ। ତଥାକଥିତ ହାଇ ସିକ୍ୟୁରିଟି ଜୋନ୍ରେ ଏଭଳି ଘଟଣା ଘଟିବା ଚିନ୍ତାର ବିଷୟ। ମୁଁ ଥାନାରେ ଅଭିଯୋଗ ଦାଏର କରିବା ପରେ ସେମାନେ ଆସି ମୋ ବାସଭବନରେ ପହଞ୍ଚିଛନ୍ତି। ସୂଚନାଯୋଗ୍ୟ, ରବିବାର ଦିନ ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଓୱେସୀ ନିର୍ବାଚନ ହେବାକୁ ଥିବା ରାଜସ୍ଥାନରେ ଥିଲେ। ସଂଗଠନ ସୁଦୃଢ଼ କରିବା ଲାଗି ତାଙ୍କ ଦଳର ନେତାମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରୁଛନ୍ତି ବୋଲି ସେ କହିଥିଲେ।
आज हम लोग राजस्थान टोंक में जनसभा थी, वहाँ से जयपुर से हम लोग 11:30 बजे रात को पहुँचे यहाँ पे। फिर यहाँ आने के बाद मालूम हुआ कि जो 5:30 बजे कि किसी ने पत्थर मारे हैं। फिर बैरिस्टर साहब ने मुझे पार्लियामेंट स्ट्रीट पुलिस स्टेशन भेजा कंप्लेंट के लिए। मैं कंप्लेंट दिया वहाँ पे। फिर वहाँ से पुलिस फोर्स आई, इन्वेस्टिगेशन हो रहा है। और ये पहली मर्तबा नहीं है, चौथी मर्तबा है यहाँ पे।